ପ୍ରକୃତରେ ଆପଣମାନେ ସମସ୍ତେ ଜାଣିଛନ୍, ସାରା ଭାରତ ବର୍ଷ ଜାଣିଛେ, କଂଗ୍ରେସ ଦଳର ବନ୍ଦେ ମାତରମ୍ ପ୍ରତି ଅପମାନ ଭିଡ଼ିଓ ବି ଭାଇରାଲ ହେଇଛେ। ଜନସାଧାରଣ ସମସ୍ତେ ଦେଖିଛନ୍ ଯେ ଯେତେବେଳେ ବନ୍ଦେ ମାତରମ୍ ଗାନ କରାଯାଉଥିଲା, କଂଗ୍ରେସ ଦଳର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧି, ମଲ୍ଲିକାର୍ଜୁନ ଖଡ଼ଗେ ଏ ତିନି ଜଣ ନିଜ ନିଜର ଭିତରେ କଥାବାର୍ତ୍ତା ହେଇକରି ତାକେ ଗୋଟେ ଅପମାନ ଦିଆଯାଇଛି। ତାର ପ୍ରତିବାଦରେ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଆମେ ତାକେ ଦୃଢ଼ ନିନ୍ଦା କରୁଛୁଁ, ତାକେ ଦୃଢ଼ ପ୍ରତିବାଦ କରୁଛୁଁ। ଏଇ ପ୍ରକାର ମନୋଭାବ କଂଗ୍ରେସର ଆମେ ଜନସାଧାରଣଙ୍କ ପାଖକେ ଆହୁରି ନେମୁ। ଦେଶ ପ୍ରତି ତାଙ୍କର ଯେନ୍ ଅବମାନନା, ଦେଶ ପ୍ରତି ଯେନ୍ ବିରୋଧାତ୍ମକ ସେଦିନ ଯେନ୍ ପ୍ରଦର୍ଶନ କରିଥିଲେ, ତାହାକେ କଡ଼ା ନିନ୍ଦା କରାଯାଉଛେ। ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ବି ତାକେ ସେ ପରିପ୍ରେକ୍ଷୀରେ କଡ଼ା ନିନ୍ଦା କରୁଛି।